ଆଜିକାଲି ଡେଲି ଡେଲି କାଳବୈଶାଖୀ ହେଇକି ଆମ ଗଛପତ୍ର ଡାଳ ସବୁ ଭାଙ୍ଗିଦେଲାଣି। ଏ ଦେଖୁନାହାନ୍ତି, କାଲି ରାତିରେ କେତେ ଜୋରସେ ଝଡ଼ ପବନ ହେଲା ଯେ ଆମ ସୁଜୁନା ଗଛ ଡାଳଟା ଭାଙ୍ଗି ଯାଇଛି। ସେଥିରେ କେତେ ସୁଜୁନା ଫୁଲ ହେଇଥିଲା, ଆଉ କିଛି ଦିନ ପରେ ସୁଜୁନା ନାଡ଼ି ହେଇଥାନ୍ତା। ସୁଜୁନାର ଦୁଇଟା ଭେରାଇଟି ଥାଏ, ଗୋଟେ ହେଲା ସଜନା ଆଉ ଗୋଟେ ସୁଜୁନା। ଏ ଯେଉଁ ସୁଜୁନାଟା, ଏଇଟା ହେଲା ଦେଶୀ। ୟାର ପତ୍ରଟା ଖାଇବା ପାଇଁ ବହୁତ ଭଲ ଲାଗେ। ମା ଏଇ କଅଁଳିଆ ଶାଗକୁ ଦେଖିକି ମା କ'ଣ ଆଉ ଛାଡ଼ିବ? ତାକୁ ନେଇ ଆସିଲା ଆଉ ମୋତେ ଧରେଇଦେଲା, ତୁ ତାକୁ ଟିକେ ବାଛିଦେ। ମୁଁ ସୁଜୁନା ପତ୍ରକୁ ଏପଟେ ବାଛିଦେଲି। ମା କ'ଣ କଲା ନା, ସେପଟେ ଟିକେ ବୋଇତାଳୁ, ଅଳ୍ପ ଟିକେ ଆଳୁ, ତା ସହିତ ତିନି ଚାରିଟା ଭେଣ୍ଡି, ଯାହା ସବୁ ବାଡ଼ିରୁ ଟିକେ ଟିକେ ବାହାରିଥିଲା, ସବୁକୁ ନେଇ ଆସିକି ଛୋଟ ଛୋଟ କରିକି ସବୁ ସେ ତାର କାଟିଦେଲା। କାଟି ସାରିଲା ପରେ କଢ଼କରେ ତେଲ ଜମାରୁ ଦେବେନି, ଖାଲି ଏମିତି ଶୁଖିଲା ତାକୁ ପକେଇକି ପାଣି ଦେଇକି ତାକୁ ସିଝେଇବେ। ହଳଦୀ ଆଉ ଲୁଣ ଦେଇକି ତାକୁ ଏମିତି ନର୍ମାଲି ଖାଲି ସିଝେଇ ଦେବେ। ସିଝେଇ ସାରିଲା ପରେ ଭଲ ଭାବେ ଯେତେବେଳେ ସିଝିଯିବ, ତାକୁ ବାହାରକୁ କାଢ଼ି ଆଣିବେ। ତାପରେ କ'ଣ କରିବେ ନା, 5-7 କିଲୋ ରସୁଣ ନେଇକି ତାକୁ ଛେଚି ନେବେ। ରସୁଣ ଛେଚି ସାରିଲା ପରେ କଢ଼େଇରେ ତେଲ ପକାଇଦେବେ। ତେଲ ଗରମ ହେଇଗଲା ପରେ ସେଥିରେ ଜିରା, ଫୁଟଣ ଆଉ ତା ସହିତ ଶୁଖିଲା ଲଙ୍କା ଏସବୁ ଦେଇଦେବେ। ତାପରେ ଦେଇଦେବେ ରସୁଣ ଛେଚା। ତାପରେ ତାକୁ ଯେଉଁ ଧୋଇକି ରଖିଥିବେ ସଜନା ପତ୍ରକୁ, ଫାଷ୍ଟ ସଜନା ପତ୍ର ଦେଇକି ରସୁଣ ଛୁଙ୍କ ସହିତ ଭାଜିବେ। ସଜନା ପତ୍ର ଟିକେ ହାଲକା ମଉଳ ହେଇଗଲା ପରେ ସେଥିରେ ଲୁଣ ଦେଇଦେବେ ଆଉ ଯେଉଁ ପରିବା ସବୁ ସିଝେଇ ରଖିଥିଲେ ତାକୁ ସବୁ ଦେଇଦେବେ। ତାକୁ ଦେଇକି ଭଲ ଭାବେ ଆଉ ଟିକେ ଭାଜିଦେବେ। ଏବେ ହେଇଗଲା ସଜନା ଶାଗ ଭଜା। ଏକୁ ଆପଣ ପଖାଳ ସହିତ ହଉ କି ଗରମ ସହିତ ହଉ, ଯେଉଁଥିରେ ଖାଇଲେ ବି ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।